ଆଜି ଆମେ ପ୍ରସ୍ତୁତ କରିବା ସିମେଇ ଉପମା, ଯେଉଁ ଉପମାଟିକୁ ଆପଣମାନେ ଥରେ ଖାଇଲା ପରେ ପିଲାମାନେ ମ୍ୟାଗି, ଚାଉମିନ ଖାଇବା ମଧ୍ୟ ଭୁଲିଯିବେ। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଠି ଗୋଟେ ଖାଲି କଡ଼େଇରେ ଆମେ ଏଠି ସିମେଇକୁ ଦେଇଦେବା। ସିମେଇକୁ ଦେଇ ଏଠି ଭଲ ଭାବରେ ଆମେ ଭାଜି ନେବା। ମିଡ଼ିୟମ୍ ଆଞ୍ଚରେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ଆଜିର ରେସିପିଟି ଯଦି ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଆମର ଏଠି ସିମେଇଟି ଭଲ ଭାବେ ଭାଜି ହେଇଗଲା। କଲର୍ ଚେଞ୍ଜ ହେଲା ପରେ ଆପଣ ସିମେଇରେ ଏତିକି ପାଣି ଦେବେ ଯେମିତି ଆପଣଙ୍କ ସିମେଇଟି ଭଲ ଭାବେ ପାଣିରେ ବୁଡ଼ିକି ରହୁଥିବ, କାରଣ ଆମେ ସିମେଇକି ଏଠି କିଛି ସମୟ ସିଝେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସିମେଇକି ମୁଁ ଏଠି ପାଣି ଦେଲା ପରେ ଭଲ ଭାବେ ମିଶାଇ ନେବା। ଏଠି ଆମେ ଅଳ୍ପ ଗୋଟେ ଚାମଚ ପାଖାପାଖି ଲୁଣ ଆଡ଼୍ କରିକି ସିମେଇକି ବା ପାଣିକି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସିମେଇକୁ ଏଠି ଚେକ୍ କରି ନେବା। ଆମର ଏଠି ସିମେଇଟି ଭଲ ଭାବେ ସିଝିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ସିମେଇକୁ ଗୋଟିଏ ଜାଲିରେ ଛାଣି ନେବା। ସିମେଇକୁ ଏମିତି ଛାଣିଲା ପରେ ଆମେ ସେଇ ସିମେଇକୁ କିଛି ଥଣ୍ଡା ପାଣି ନେଇ ଧୋଇଦେବା ବା ନର୍ମାଲ୍ ପାଣିରେ ଆମେ ୟାକୁ ଏବେ ଧୋଇଦେବା। ଏମିତି ଧୋଇଦେଲେ ଆମ ସିମେଇର କୁକିଂ ପ୍ରୋସେସ୍ ବନ୍ଦ ହେଇଯିବ ବା ସିମେଇଟି ଆମର ଏଠି ଆଉ ବେଶୀ ସିଝିବନି। ଏଠି ସିମେଇଟି ଦେଖନ୍ତୁ, ଆମର ଭଲ ଭାବେ ସିଝି ଯାଇଛି, ପୁରା ଗୋଟା ଗୋଟା ଅଛି ଧୋଇଦେଲା ପରେ। ଏବେ ଚାଲନ୍ତୁ ଗୋଟେ କଡ଼େଇକୁ ଗରମ କରିନେବା। ସେଥିରେ କିଛି ତେଲ ଆଡ଼୍ କରିବା। ତେଲରେ ମୁଁ ଏଠି ଖାଲି ଜିରା ଆଡ଼୍ କରୁଛି। ଆପଣ ଚାହିଁଲେ ଜିରା ସୋରିଷ ମିଶାଇକି ମଧ୍ୟ ଆଡ଼୍ କରିପାରନ୍ତି। କିଛି କଟା ହେଇଥିବା ରସୁଣ ଆଉ କିଛି କଞ୍ଚା ଲଙ୍କା ଦେଇ ଟିକେ ତାକୁ ହାଲକା ଭାବେ ଭାଜି ନେବା। ଏଠି ୟାକୁ ଭାଜିଲା ପରେ ଆମେ ଏଠି ପିଆଜ ଆଡ଼୍ କରିନେବା। ପିଆଜଟି ଆପଣଙ୍କ ମନପସନ୍ଦରେ କମ୍ ବେଶୀ କରିପାରନ୍ତି, କିନ୍ତୁ ପିଆଜ ଟିକେ ଦେଲେ ଅଧିକା ବହୁତ ଭଲ ଲାଗେ। ପିଆଜକୁ ଦେଇ ଏମିତି ହାଲକା ଟିକେ ଭାଜି ନେବା। ଆପଣ ଏହି ସମୟରେ କିଛି ଭୃସଙ୍ଗ ପତ୍ର ଦେଇଦେବେ ଯେତେବେଳେ ରସୁଣ ଆଉ କଞ୍ଚା ଲଙ୍କା ଦେବେ। ମୁଁ ଭୁଲି ଯାଇଛି ଦେବା ପାଇଁ। ଏଠି କଟା ହେଇଥିବା କିଛି ଆଳୁକୁ ଆଡ଼୍ କରିନେବା। ଆଳୁକୁ ମୁଁ ଏଠି ଛୋଟ ଛୋଟ କରି କାଟି ନେଇଛି। ଆଳୁକୁ ଦେଇ ପିଆଜ ସହିତ ମଧ୍ୟ ଏଠି କିଛି ସମୟ ଭାଜି ନେବା। ପିଆଜକୁ ଭାଜିବା ପରେ ଆମେ ଏଥିରେ ଆଡ଼୍, ମୋ ପାଖରେ କିଛି ସୁଇଟ୍ କର୍ଣ୍ଣ ଥିଲା, ମୁଁ ତାକୁ ଆଡ଼୍ କରିଛି। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ସ୍କିପ୍ କରିପାରିବେ। ଆପଣ ଏଥିରେ ଫୁଲକୋବି ଆଡ଼୍ କରିପାରନ୍ତି, ବନ୍ଧାକୋବି ଆଡ଼୍ କରିପାରନ୍ତି। ଆପଣଙ୍କ ପାଖରେ ଯେକୌଣସି ପରିବା ଥିବ, ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଏଥିରେ ଆଡ଼୍ କରିନେବେ। ଅଳ୍ପ ଲୁଣ ଦେଇଦେଲି ଆଉ ଏଠି ହଳଦୀ ଦେଇ ପରିବାକୁ ଏମିତି ଟିକେ ଭାଜି ନେବା। ଭାଜିଲା ପରେ ମୁଁ ଏବେ ସେଥିରେ ଆଡ଼୍ କରିବି କିଛି କଟା ହେଇଥିବା କ୍ୟାପ୍ସିକମ୍ ଥିଲା ମୋ ପାଖରେ, ମୁଁ ତାକୁ କ୍ୟାପ୍ସିକମ୍ ଆଡ଼୍ କରିନେଲି। କ୍ୟାପ୍ସିକମ୍କୁ ଟିକେ ଏମିତି ଭାଜି ନେବା। ଏବେ ମୁଁ କିଛି ଗାଜର ମଧ୍ୟ ଏଠାରେ ଆଡ଼୍ କରିବି। ଘରେ ଆପଣଙ୍କ ପାଖରେ ଯାହା ଥିବ ଆପଣ ଆଡ଼୍ କରିବେ, ଯେଉଁ ଜିନିଷ ଗୁଡ଼ିକ ସାଧାରଣତଃ ଆମେ ଉପମାରେ ଆଡ଼୍ କରେ। ଦେଇକି ଆକୁ ଏମିତି ଟିକେ ଭାଜି ନେବା। ଭାଜି ନେଲା ପରେ ଦେଖନ୍ତୁ, ମୁଁ ଭୁଲି ଯାଇଥିଲି ଭୃସଙ୍ଗ ପତ୍ର ଦେବା ପାଇଁ। ଏବେ ଏମିତି ଦେଇ ତାକୁ ଟିକେ ଭାଜି ନେଉଛି। ଭୃସଙ୍ଗ ପତ୍ର ଦେଲା ପରେ ଏଥିରେ ଆମେ କିଛି ଭଜା ବାଦାମ ଆଡ଼୍ କରିନେବା। ବାଦାମ ଗୁଡ଼ିକୁ ମୁଁ ତେଲରେ ଟିକେ ଭାଜି ନେଇଛି। ଆପଣ ଚାହିଁଲେ ମଧ୍ୟ ଯେତେବେଳେ ଜିରା ଦେଲେ ସେଇ ସମୟରେ ବାଦାମ ଦେଇ ଭାଜି ନେବେ। ବାଦାମକୁ ଦେଇ ଏଠି ଭଲ ଭାବେ ଆମେ ଗୋଳେଇ ନେବା। ଆଉ ଏଠି ଅଳ୍ପ ଟିକେ ମୁଁ ଲଙ୍କା ଗୁଣ୍ଡ ଦେଉଛି, କାରଣ ଆଜି ଚଟପଟା ସିମେଇ ଉପମା ବନେଇବା। ଆପଣ ଏଠି ଆଳୁ ସବୁ ପରିବାକୁ ଭଲ ଭାବେ ସିଝିବା ପର୍ଯ୍ୟନ୍ତ ଭାଜି ନେବେ। ପରିବା ଗୁଡ଼ିକ ଭଲ ଭାବେ ଯେତେବେଳେ ସିଝିଯିବ, ସେଇଭଳି ଆମ ସିଝା ହେଇଥିବା ସବୁ ସିମେଇକୁ ଆମେ ଏଠି ଅଳ୍ପ ଅଳ୍ପ ଦେଇ ଆମେ ତାକୁ ମିଶାଇ ନେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ଏଠି ଦେଖନ୍ତୁ, ମୁଁ ସିମେଇକୁ ଅଳ୍ପ ଅଳ୍ପ ଦେଇ ଭଲ ଭାବେ ମିଶାଇ ନେଉଛି। ଲାଷ୍ଟରେ ଆପଣ ଏଥିରେ ଚାହିଁଲେ କିଛି ଲେମ୍ବୁର ରସ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଲେମ୍ବୁ ରସ ବଦଳରେ କିଛି ଚାଟ୍ ମସଲା ଆଡ଼୍ କରିବି। ଆଉ ଚାଟ୍ ମସଲା ସହିତ ମୁଁ ଅଳ୍ପ ଟିକେ ଏଠି ଲୁଣ ମଧ୍ୟ ଆଡ଼୍ କରିବି, କାରଣ ସିମେଇ ପାଇଁ ମୁଁ ଏଠି ଅଳ୍ପ ଟିକେ ଲୁଣ ଆଡ଼୍ କରି ତାକୁ ଭଲ ଭାବେ ମିଶାଇ ନେଲି। ଆମର ଏଠି ସିମେଇର ଉପମାଟି ପ୍ରସ୍ତୁତ ହେଇଗଲା। ଏମିତି ଉପମା ଯଦି ଆମେ ପ୍ରସ୍ତୁତ କରିବା, ପିଲାମାନେ ନୁଡ଼ଲ୍ସ ଖାଇବା ମଧ୍ୟ ଛାଡ଼ିଦେବେ। ଆଜିର ଉପମାଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ଭିଡ଼ିଓଟିକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।